ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣ ସମସ୍ତଙ୍କୁ ମୋ ତରଫରୁ ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଏବଂ ସୁସ୍ଥ ଥିବେ। ତେବେ ଦର୍ଶକ ବନ୍ଧୁମାନେ, ବହୁତ ସମୟ ପରେ ଆଜି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିଛି। ମୁଁ ଜାଣିଛି ଆପଣ ସମସ୍ତେ ମୋତେ ବହୁତ ମିସ୍ କରୁଥିଲେ। ମୁଁ ବି ଆପଣ ସମସ୍ତଙ୍କୁ ବହୁତ ମିସ୍ କରୁଥିଲି, ବହୁତ ମନେ ପକାଉଥିଲି। କିନ୍ତୁ କିଛିଟା କାର୍ଯ୍ୟ ବ୍ୟସ୍ତତା ପାଇଁ ମୁଁ ଭିଡ଼ିଓ ପୋଷ୍ଟ କରିପାରୁନଥିଲି। ତେବେ ଯାହା ବି ହେଉନା କାହିଁକି, ଆଜି ମୁଁ ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ ସହିତ ଫେରି ଆସିଛି। ଆମେ ସମସ୍ତେ ଜାଣିଛେ, ସମୟ କେବେ କାହାକୁ ଅପେକ୍ଷା କରେ ନା। ଦିନ ପରେ ଦିନ, ମାସ ପରେ ମାସ, ଋତୁ ପରେ ଋତୁ ଏବଂ ବର୍ଷ ପରେ ବର୍ଷ ଆଗେଇ ଚାଲିଥାଏ। ଠିକ୍ ସେହିପରି 2021 ବର୍ଷଟି ଶେଷ ହୋଇଯାଇଛି। ଏବେ 2022 ବର୍ଷଟି ଆରମ୍ଭ ହୋଇସାରିଛି। ଆମ ସମସ୍ତଙ୍କ ମନରେ ଅନେକ ଆଶା, ଉତ୍ସାହ ଭରି ରହିଛି ଏହି ନୂଆ ବର୍ଷଟିକୁ ନେଇକି। ମୁଁ ମଧ୍ୟ ଏହା ପ୍ରାର୍ଥନା କରିବି କି ଏହି ବର୍ଷଟି ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ତେବେ ଚାଲନ୍ତୁ ଆଗକୁ ବଢ଼ିବା, ଏହି ବର୍ଷର ରାଶିଫଳ ବିଷୟରେ ଜାଣିବା। ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଏହି ବର୍ଷ ହେବାକୁ ଯାଉଥିବା ଗ୍ରହମାନଙ୍କର ଗୋଚର ସମ୍ବନ୍ଧରେ କହିବି। ତତ୍ପରେ ଆମେ 12ଟି ଯାକ ରାଶିର ରାଶିଫଳ ବିଷୟରେ ଜାଣିବା। ଯେତେବେଳେ ଆମେ ବାର୍ଷିକ ରାଶିଫଳ ସମ୍ବନ୍ଧରେ ଗଣନା କରୁ, ସେତେବେଳେ ମୁଖ୍ୟତଃ ଆମେ ତିନୋଟି ଗ୍ରହଙ୍କର ଗୋଚର ସମ୍ବନ୍ଧରେ ଦେଖିଥାଉ। ସେ ତିନୋଟି ଗ୍ରହ ହେଉଛନ୍ତି ବୃହସ୍ପତି, ତତ୍ପରେ ଶନି ଗ୍ରହ ଏବଂ ଅନ୍ୟ ଦୁଇଟି ଛାୟା ଗ୍ରହ, ଯାହାଙ୍କୁ ଆମେ ଏକ ବୋଲି ମନେ କରୁ, ସେ ହେଉଛନ୍ତି ରାହୁ, କେତୁ। ଏହି ବର୍ଷ 2022 ଜାନୁଆରୀ 2 ତାରିଖ ଦିନ ବୃହସ୍ପତି କୁମ୍ଭ ରାଶି ଏବଂ ଶତଭିଷା ନକ୍ଷତ୍ରକୁ ଗୋଚର କରିସାରିଛନ୍ତି। ତତ୍ପରେ ସେ ମାର୍ଚ୍ଚ 2 ତାରିଖରେ ସେହି କୁମ୍ଭ ରାଶିରେ ପୂର୍ବ ଭାଦ୍ରପଦା ନକ୍ଷତ୍ରକୁ ଗୋଚର କରିବେ ଏବଂ ଏପ୍ରିଲ 13, 2022ରେ ସେ ନିଜର ରାଶି ପରିବର୍ତ୍ତନ କରିବେ। ମାନେ ଏବେ କୁମ୍ଭ ରାଶିରେ ଅଛନ୍ତି, ସେ ଏପ୍ରିଲ 13 ତାରିଖରେ ମୀନ ରାଶିକୁ ନିଜର ରାଶି ପରିବର୍ତ୍ତନ କରିବେ। ସେହିପରି ଶନି ଗ୍ରହ ବର୍ତ୍ତମାନ ମକର ରାଶିର ଶ୍ରବଣ ନକ୍ଷତ୍ରରେ ଗୋଚର କରୁଛନ୍ତି। 2022 ଫେବୃଆରୀ 18 ତାରିଖରେ ସେ ସେହି ମକର ରାଶିର ଧନିଷ୍ଠା ନକ୍ଷତ୍ରକୁ ଗୋଚର କରିବେ ଏବଂ ଏପ୍ରିଲ 29 ତାରିଖ ଦିନ ସେ ନିଜର ରାଶି ପରିବର୍ତ୍ତନ କରିବେ। ମାନେ ବର୍ତ୍ତମାନ ମକର ରାଶିରେ ଚଳନ କରୁଛନ୍ତି, ଏପ୍ରିଲ 29 ତାରିଖ ଦିନ ସେ କୁମ୍ଭ ରାଶିକୁ ପରିବର୍ତ୍ତନ କରିବେ। ସର୍ବଶେଷରେ କହୁଛି, ଏପ୍ରିଲ 12, 2022ରେ ରାହୁ କେତୁ ଦୁହେଁ ରାଶି ପରିବର୍ତ୍ତନ କରିବେ। ରାହୁ କେତୁ ଦୁହେଁ ବକ୍ରି ଛାୟାଗ୍ରହ ଅଟନ୍ତି। ଏମାନେ ସଦାବେଳେ ବକ୍ରି ଚଳନ କରନ୍ତି। ଏପ୍ରିଲ 12 ତାରିଖରେ ରାହୁ ବୃଷ ରାଶିରୁ ମେଷ ରାଶିକୁ ଏବଂ କେତୁ ବିଛା ରାଶିରୁ ତୁଳା ରାଶିକୁ ଗୋଚର କରିବେ। ଏହି ଗ୍ରହମାନଙ୍କର ଗୋଚରର ଫଳାଫଳରେ ମୁଁ ଏତିକି କହିବି ଯେ, ଯେପରିକି ଆପଣ ଦେଖୁଛନ୍ତି, ସର୍ବପ୍ରଥମ ଗୋଚର ଆମର ଏହି ବର୍ଷରେ ବୃହସ୍ପତି କରିଛନ୍ତି। ବୃହସ୍ପତି ଶତଭିଷା ନକ୍ଷତ୍ରକୁ ପରିବର୍ତ୍ତନ କରିଛନ୍ତି ଏବଂ ବୃହସ୍ପତିଙ୍କର ଶତଭିଷା ନକ୍ଷତ୍ରକୁ ପରିବର୍ତ୍ତନ ପରେ କୋଭିଡ଼ କେସେସ୍ ବଢ଼ିବାରେ ଲାଗିଛି। ଆଗକୁ ମଧ୍ୟ ଏହା ବଢ଼ି ଚାଲିବ। ଆପଣମାନଙ୍କୁ ଏହା କହିବି କି ଆପଣ ସାବଧାନ ରୁହନ୍ତୁ ଏବଂ ସମସ୍ତ ଗାଇଡ଼ଲାଇନ୍ସକୁ ଫଲୋ କରନ୍ତୁ। ଏପ୍ରିଲ 13ରେ ଯେବେ ବୃହସ୍ପତି ମୀନ ରାଶିକୁ ପରିବର୍ତ୍ତନ କରିବେ, ସେହି ସମୟରେ ଅନେକ ଭଲ ପରିବର୍ତ୍ତନ ଦେଖିବାକୁ ମିଳିବ। ଅନେକ ଲୋକଙ୍କର ଈଶ୍ୱରଙ୍କ ପ୍ରତି ଭକ୍ତି ଏବଂ ବିଶ୍ୱାସରେ ବୃଦ୍ଧି ଘଟିବ। ଲୋକମାନେ ଆଧ୍ୟାତ୍ମିକ ଏବଂ ଧାର୍ମିକ ଦିଗରେ ଅଧିକ ମନ ବଳାଇବେ। ସାଧୁ ସନ୍ଥ, କବି, ଲେଖକ, ଯେଉଁମାନେ ସମସ୍ତେ କ୍ରିଏଟିଭିଟି ଫିଲ୍ଡରେ ଅଛନ୍ତି, ଆର୍ଟିଷ୍ଟ ମାନେ ସମସ୍ତେ ମାନ, ସମ୍ମାନ ଏବଂ ପ୍ରଶଂସାର ପାତ୍ର ହେବେ। ରାହୁ କେତୁଙ୍କ ଗୋଚରରୁ ଏହି ବର୍ଷ ଅନେକ ବ୍ୟକ୍ତି ନିଜ ସ୍ୱାସ୍ଥ୍ୟ ପ୍ରତି ଅଧିକ ଧ୍ୟାନ ଦେବେ। ସ୍ପୋର୍ଟସ୍ ଆକ୍ଟିଭିଟିଜ୍ରେ ମଧ୍ୟ ସମସ୍ତଙ୍କର ଇଚ୍ଛା ବଢ଼ିବ। ଆମର ନ୍ୟୁ ଜେନେରେସନର ପିଲାମାନେ ରିଲେସନସିପ୍ସକୁ ନେଇକି ବହୁତ ସିରିୟସ୍ ହେବେ, ତା'ର ଭ୍ୟାଲ୍ୟୁ ବୁଝିବେ। କିନ୍ତୁ ତା ସହିତ ଏକ ସାଇକୋଲୋଜିକାଲ ଡିଜିଜ୍, ମାନେ ଗୋଟେ ନୂଆ ଡିଜିଜ୍ ମଧ୍ୟ ଆସିପାରେ। ମୁଁ ଏହା ହିଁ କହିବି କି ଆପଣମାନେ ନିଜର ଯତ୍ନ ନିଅନ୍ତୁ, ବୋଥ୍ ଇଣ୍ଟରନାଲି ଆଣ୍ଡ ଏକ୍ସଟର୍ନାଲି ଆପଣ ନିଜର ଯତ୍ନ ନିଅନ୍ତୁ। ସର୍ବଶେଷରେ କହିବି ଶନି ଗ୍ରହଙ୍କ କଥା।
ଯାହାଙ୍କ ଚଳନର ଇମ୍ପାକ୍ଟଟା ସବୁଠାରୁ ଅଧିକ ପଡ଼େ। ଶନି ଅତ୍ୟନ୍ତ ଧୀର ଗତିରେ ଚଳନ କରନ୍ତି, ତେଣୁ ତାଙ୍କର ଇମ୍ପାକ୍ଟଟା ବହୁତ ଅଧିକ ପଡ଼େ। ଯେହେତୁ ଶନି ଏହି ବର୍ଷ ଧନିଷ୍ଠା ନକ୍ଷତ୍ରରେ ଗୋଚର କରିବେ, ତେଣୁ ଏହି ବର୍ଷ ଯୁଦ୍ଧର ସମ୍ଭାବନା, ୱାର୍ର ସମ୍ଭାବନା ଅଧିକ ଦେଖାଯାଉଛି। ତା ସହିତ ନ୍ୟାଚୁରାଲ୍ ଡିଜାଷ୍ଟର୍ସ ମଧ୍ୟ ହେଇପାରେ, ଯେଉଁଟାକି ସବୁ ବର୍ଷ ହୁଏ, କିନ୍ତୁ ଏ ବର୍ଷର କିଛି ସିରିୟସ୍ ଘଟଣା ଦେଖାଯାଉଛି, ଯେପରିକି ଭୂମିକମ୍ପ ଏବଂ ଏକ ବଡ଼ ସୁନାମିର ମଧ୍ୟ ଆଶଙ୍କା ଦେଖାଯାଉଛି। କେତେକ ସ୍ଥାନରେ ଖାଦ୍ୟ ଏବଂ ପାନୀୟ ଜଳର ମଧ୍ୟ ସମସ୍ୟା ସୃଷ୍ଟି ହେବ, ଦୁର୍ଭିକ୍ଷ, ମରୁଡ଼ି ହେବ। ମୁଁ ବୁଝିପାରୁଛି କି ଏହିସବୁ କଥା ଶୁଣିକି ଆପଣଙ୍କ ମନରେ ନିଶ୍ଚୟ ଭୟ ଆସିବ, କିନ୍ତୁ ମନେ ରଖନ୍ତୁ, ଯଦି ଆପଣ ସଠିକ୍ ମାର୍ଗରେ ଅଛନ୍ତି ଏବଂ ଭଗବାନଙ୍କ ଉପରେ ବିଶ୍ୱାସ ରଖୁଛନ୍ତି, ତେବେ ଆପଣଙ୍କୁ କୌଣସି ବି ବିପଦ ଛୁଇଁ ପାରିବ ନାହିଁ। ତେଣୁ ମନରୁ ସମସ୍ତ ଭୟ ଦୂର କରି ଭକ୍ତିଭାବ ଜାଗୃତ କରନ୍ତୁ। ନିଶ୍ଚୟ ଈଶ୍ୱର ଆପଣଙ୍କର କଲ୍ୟାଣ କରିବେ। ଏବେ ଚାଲନ୍ତୁ, ଆଉ ବିଳମ୍ବ ନକରି ଆଗକୁ ବଢ଼ିବା ଏବଂ 12ଟି ଯାକ ରାଶିର ରାଶିଫଳ ବିଷୟରେ ଜାଣିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ସର୍ବପ୍ରଥମେ ଆସୁଛି ମେଷ ରାଶି ବା ଲଗ୍ନ। ଏହି ବର୍ଷର ଆରମ୍ଭରେ ଆପଣଙ୍କର ଏକାଦଶ ଘରେ ବୃହସ୍ପତି, ଦଶମ ଘରେ ଶନି ଏବଂ ରାହୁ କେତୁ ଯଥାକ୍ରମେ ଦ୍ୱିତୀୟ ଏବଂ ଅଷ୍ଟମ ଗୃହରେ ଗୋଚର କରୁଛନ୍ତି। ଏହି ସମୟରେ ଆପଣ ନିଜ କର୍ମକ୍ଷେତ୍ରରେ ବ୍ୟସ୍ତ ରହିବେ ଏବଂ ଆପଣଙ୍କର ଫୁଲ୍ ଫୋକସ୍ ଆପଣଙ୍କ କର୍ମକ୍ଷେତ୍ରରେ ହିଁ ରହିବ। ଆପଣଙ୍କୁ ପରିଶ୍ରମର ଫଳ ମଧ୍ୟ ମିଳିବ, ଆର୍ଥିକ ଉନ୍ନତି ଘଟିବ, କିନ୍ତୁ ତା ସହିତ ନିଜ ଖର୍ଚ୍ଚ ବାର୍ଚ୍ଚକୁ ଟିକେ ଜଗିକରି ଚଳୁଥିବେ। ବର୍ଷର ମଧ୍ୟମ ମାନେ ମାର୍ଚ୍ଚ ପରଠାରୁ ବୃହସ୍ପତି ସ୍ୱରାଶି ଆପଣଙ୍କ ଲଗ୍ନର ଦ୍ୱାଦଶ ଘରେ ଗୋଚର କରିବେ, ଶନି ଏକାଦଶ ଏବଂ ରାହୁ କେତୁ ଯଥାକ୍ରମେ ଲଗ୍ନ ଏବଂ ସପ୍ତମ ଭାବରେ ଗୋଚର କରିବେ। ତେଣୁ ଏହି ବର୍ଷର ମାନେ ମାର୍ଚ୍ଚ ବା ଏପ୍ରିଲ ମାସ ପରେ ପରେ ଆପଣ ଲାଭାନ୍ୱିତ ହେବେ। ଏହି ବର୍ଷ ମେଷ ରାଶିର ବ୍ୟକ୍ତି ନିଜର ଫିଟନେସ୍ ଏବଂ ନିଜକୁ ଅଧିକ ଗୁରୁତ୍ୱ ଦେବେ, ନିଜ ଉପରେ ଫୋକସ୍ ଅଧିକ ରହିବ ତାଙ୍କର। କିନ୍ତୁ ତା ସହିତ ଆପଣଙ୍କୁ ନିଜ ରିଲେସନସିପ୍କୁ ନେଇକି ଟିକେ ସାବଧାନର ସହିତ ଚାଲିବାର ଅଛି, କାରଣ ଏହି ବର୍ଷ କେତୁ ଆପଣଙ୍କର ସପ୍ତମ ଭାବରେ ଗୋଚର କରିବେ। ତେଣୁ ଆପଣଙ୍କୁ ନିଜ ସାଥୀଙ୍କ ସହିତ କିଛି ଅଧିକ ସମୟ ବିତାଇବା କଥା, କାରଣ ଆପଣ ତାଙ୍କ ସହିତ ମତମତାନ୍ତର ଏବଂ ମିସ୍ଅଣ୍ଡରଷ୍ଟାଣ୍ଡିଂ ଫିଲ୍ କରିପାରନ୍ତି ଏବଂ ଡିଟାଚମେଣ୍ଟ ମଧ୍ୟ ଆପଣଙ୍କୁ ଫିଲ୍ ହେଇପାରେ। ତେଣୁ ଆପଣ ଏହା ପ୍ରତି ଅଧିକ ଧ୍ୟାନ ଦେଉଥିବେ। ଦ୍ୱିତୀୟରେ ଆସୁଛି ବୃଷ ରାଶି ବା ବୃଷ ଲଗ୍ନ। ଏହି ବର୍ଷ ଆପଣଙ୍କ ଲଗ୍ନର ଦଶମରେ ବୃହସ୍ପତି, ନବମରେ ବା ଭାଗ୍ୟ ସ୍ଥାନରେ ଶନି, ଲଗ୍ନରେ ରାହୁ, ସପ୍ତମରେ କେତୁଙ୍କର ଚଳନ ହେଉଅଛି। 2022 ବର୍ଷର ଆରମ୍ଭରେ ଏହା ଚାଲି ରହିବ, କିନ୍ତୁ ବର୍ଷର ଦ୍ୱିତୀୟାର୍ଦ୍ଧରେ ମାନେ ମାର୍ଚ୍ଚ ଏପ୍ରିଲ ପରେ ପରେ ଯେବେ ସମସ୍ତ ଗ୍ରହମାନେ ନିଜ ରାଶି ପରିବର୍ତ୍ତନ କରିବେ, ସେହି ସମୟରେ ବୃହସ୍ପତି ରାଶି ପରିବର୍ତ୍ତନ କରି ଏକାଦଶ ବା ଆପଣଙ୍କର ଲାଭ ଭାବକୁ ପରିବର୍ତ୍ତନ କରିବେ, ଶନି କୁମ୍ଭ ବା କର୍ମସ୍ଥାନକୁ ପରିବର୍ତ୍ତନ କରିବେ ଏବଂ ରାହୁ କେତୁ ଯଥାକ୍ରମେ ଦ୍ୱାଦଶ ଏବଂ ଷଷ୍ଠ ସ୍ଥାନକୁ ପରିବର୍ତ୍ତନ କରିବେ। 2022ରେ ଆପଣ ନିଜ ପରିଶ୍ରମ ବଳରେ ଅନେକ ଲାଭ ମିଳିବ। ବେପାର କ୍ଷେତ୍ରରେ ମଧ୍ୟ ଆପଣ ଉନ୍ନତି କରିବେ। ଯେଉଁମାନେ କିଛି ନୂଆ ବ୍ୟବସାୟ ବା ବିଜନେସ୍ କରିବାକୁ ଚାହୁଁଛନ୍ତି, ସେମାନେ ନୂଆ ବିଜନେସ୍ ଆରମ୍ଭ କରିପାରିବେ। ଯେଉଁମାନେ ସିଙ୍ଗଲ ଅଛନ୍ତି ବା ବିବାହ ପାଇଁ ଯୋଗ୍ୟ ଅଟନ୍ତି, ସେମାନଙ୍କୁ ଅନେକ ସୁଯୋଗ ମିଳିବ। ମ୍ୟାରିଡ୍ କପଲ୍ସ ବା ବିବାହିତ ଦମ୍ପତିଙ୍କୁ ସନ୍ତାନ ସନ୍ତତିର ଲାଭ ଯୋଗ ରହୁଛି। କର୍ମକ୍ଷେତ୍ରରେ ଏହି ବର୍ଷର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କୁ କେତେଟା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ, ଯେପରିକି ଆପଣଙ୍କୁ ଏହି ବର୍ଷ ଆପଣଙ୍କୁ ନିଜ କର୍ମକ୍ଷେତ୍ରରେ ନିଜ ସବଅର୍ଡ଼ିନେଟ୍ସଙ୍କ ଠାରୁ କ୍ରିଟିସାଇଜ୍ ଫିଲ୍ ହେଇପାରେ। ଆପଣଙ୍କୁ ଲାଗିପାରେ କି ସେମାନେ ଆପଣଙ୍କ ସହିତ ଭଲ ଭାବେ ବ୍ୟବହାର କରୁନାହାନ୍ତି, କିନ୍ତୁ ଏହିସବୁ କଥାକୁ ନେଇକି ଆପଣଙ୍କୁ ସିରିୟସ୍ ହେବାର ନାହିଁ। ଏହାକୁ ବହୁତ ଭଲ ଭାବରେ ଆପଣଙ୍କୁ ମ୍ୟାନେଜ୍ କରିବାର ଅଛି ଆଉ ତତ୍ ସହିତ ଆପଣଙ୍କୁ ନିଜ ସ୍ୱାସ୍ଥ୍ୟର ମଧ୍ୟ ଧ୍ୟାନ ରଖିବାର ଅଛି। ମିଥୁନ ରାଶି ବା ମିଥୁନ ଲଗ୍ନ। 2022ର ଆରମ୍ଭରେ ମିଥୁନ ଲଗ୍ନର ନବମ ସ୍ଥାନରେ ବୃହସ୍ପତି, ଅଷ୍ଟମ ସ୍ଥାନରେ ଶନି ଏବଂ ରାହୁ କେତୁ ଯଥାକ୍ରମେ ଦ୍ୱାଦଶ ଏବଂ ଷଷ୍ଠ ଭାବରେ ଗୋଚର କରୁଛନ୍ତି। ମାର୍ଚ୍ଚ ବା ଏପ୍ରିଲ ମାସରୁ ଗ୍ରହମାନଙ୍କର ରାଶି ପରିବର୍ତ୍ତନ ପରେ ଆପଣଙ୍କର ଦଶମ ବା କର୍ମସ୍ଥାନରେ ବୃହସ୍ପତି, ଭାଗ୍ୟସ୍ଥାନ ବା ନବମ ସ୍ଥାନରେ ଆପଣଙ୍କର ଶନି ଏବଂ ରାହୁକେତୁ ଯଥାକ୍ରମେ ଏକାଦଶ ଏବଂ ପଞ୍ଚମ ଗୃହରେ ଚଳନ କରିବେ। ଏହି ବର୍ଷଟିରେ ଆପଣଙ୍କୁ ଆପଣଙ୍କ ଗୁରୁ ଏବଂ ଗୁରୁଜନଙ୍କର ଅନେକ ସହାୟତା ମିଳିବ। କର୍ମକ୍ଷେତ୍ରରେ ମଧ୍ୟ ଉନ୍ନତି ଘଟିବ। ତା ସହିତ ଅନେକ ସୁଯୋଗ ମଧ୍ୟ ମିଳିବ। ଗତ କିଛି ବର୍ଷ ଧରି ଆପଣଙ୍କୁ ଏକା ରହିବା ବହୁତ ପସନ୍ଦ ଥିଲା, କିନ୍ତୁ ଏହି ବର୍ଷ ଆପଣଙ୍କର ଅନେକ ଲୋକଙ୍କ ସହ ଭେଟ କରିବାର ରୁଚି ବଢ଼ିବ। ଆପଣଙ୍କୁ ନୂଆ ନେଟୱାର୍କ ସର୍କଲ୍ ମିଳିପାରନ୍ତି ବା ଆପଣ ନିଜ ସର୍କଲ୍କୁ ଆହୁରି ଏକ୍ସପାଣ୍ଡ କରିବେ। ମିଥୁନ ରାଶି ବା ଲଗ୍ନର ବ୍ୟକ୍ତିମାନେ ସାଧାରଣତଃ ଟିକେ ରୋମାଣ୍ଟିକ୍ ଥାଆନ୍ତି, କିନ୍ତୁ ଏହି ବର୍ଷ ତାଙ୍କର ମେନ୍ ଫୋକସ୍ ନିଜର ରିଲିଜିୟସ୍ ଆକ୍ଟିଭିଟିଜ୍ ଏବଂ ନେଟୱାର୍କ ସର୍କଲ୍ ଏକ୍ସପାନ୍ସନ୍ରେ ରହିବ। ଏବଂ ମେ ମାସ ପରେ ଆପଣଙ୍କର ବିବାହ ଏବଂ ନୂତନ ରିଲେସନସିପ୍, ନ୍ୟୁ ରିଲେସନସିପ୍ ପାଇଁ ମଧ୍ୟ ଭଲ ସମୟ ଆସୁଅଛି। କର୍କଟ ରାଶି ବା କର୍କଟ ଲଗ୍ନ, 2022ର ଆରମ୍ଭରେ ବୃହସ୍ପତି ଆପଣଙ୍କ ଲଗ୍ନର ଅଷ୍ଟମରେ, ଶନି ସପ୍ତମରେ, ରାହୁ କେତୁ ଯଥାକ୍ରମେ ଏକାଦଶ ଏବଂ ପଞ୍ଚମ ଭାବରେ ଗୋଚର କରୁଛନ୍ତି। 2021ରେ ଆପଣଙ୍କୁ ଯାହା ବି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା, ଆଗକୁ ସମସ୍ତ ସମସ୍ୟାର ସମାଧାନ ହୋଇଯିବ। ଆଗକୁ ଆପଣମାନଙ୍କ ପାଇଁ ବହୁତ ଭଲ ସମୟ ଆସୁଅଛି। ବର୍ଷର ମଧ୍ୟ ଭାଗ ମାନେ ମାର୍ଚ୍ଚ ମାସ ବା ଏପ୍ରିଲ ମାସ ପରେ ଯେବେ ଗ୍ରହମାନେ ରାଶି ପରିବର୍ତ୍ତନ କରିବେ, ସେହି ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ ନିଜ କର୍ମକ୍ଷେତ୍ରରେ ଉନ୍ନତି କରିବେ, ଭାଗ୍ୟ ଆପଣଙ୍କ ସାଥ ଦେବ। କର୍କଟ ରାଶିର ବ୍ୟକ୍ତି ବିଶେଷ ଏହି ବର୍ଷ ଆଧ୍ୟାତ୍ମିକ ଦିଗକୁ ଅଧିକ ସମୟ ଦେବେ। ତା ସହିତ କିଛି ବ୍ୟକ୍ତି ଜ୍ୟୋତିଷ, ବାସ୍ତୁ ଇତ୍ୟାଦି ଉପରେ ରିସର୍ଚ୍ଚ କରିବାକୁ ମଧ୍ୟ ମନ ବଳାଇବେ। ଆପଣଙ୍କୁ ଏହି ବର୍ଷ ଠକାମିର ଶିକାର ହେବାରୁ ସାବଧାନ ରହିବାର ଅଛି। ଆପଣଙ୍କୁ ନିଜେ ମଧ୍ୟ ଠକାମି ଇତ୍ୟାଦି ପ୍ରବୃତ୍ତିରୁ ନିଜକୁ ଦୂରରେ ରଖିବାର ଅଛି। ସିଂହ ରାଶି ବା ସିଂହ ଲଗ୍ନ, 2021ରେ ସିଂହ ରାଶି ବା ଲଗ୍ନର ବ୍ୟକ୍ତିଙ୍କୁ ଅଳ୍ପ କିଛି ସମସ୍ୟା ଦେଇ ଗତି କରିବାକୁ ପଡ଼ିଛି। 2022ରେ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ଭଲ ସମୟ ଆସୁଅଛି। ଏହି ବର୍ଷ ମାର୍ଚ୍ଚ ମାସ ପରେ ଶନି ଆପଣଙ୍କର ଲଗ୍ନର ସପ୍ତମ ଭାବରେ, ରାହୁ ଆପଣଙ୍କ ନବମ ଭାବରେ, କେତୁ ଆପଣଙ୍କ ତୃତୀୟ ଭାବରେ ଏବଂ ବୃହସ୍ପତି ଆପଣଙ୍କ ଅଷ୍ଟମ ଭାବରେ ଗୋଚର କରିବେ। ଯେଉଁମାନେ ଅବିବାହିତ ଅଟନ୍ତି, ସେମାନଙ୍କ ପାଇଁ ଏହି ବର୍ଷଟି ଉପଯୁକ୍ତ ଅଟେ। ବୁଲାବୁଲି ପାଇଁ ଆପଣଙ୍କୁ ଅନେକ ସୁଯୋଗ ମିଳିବ। ବ୍ୟବସାୟ କ୍ଷେତ୍ରରେ ଧୀରେ ଧୀରେ ହେଉ ପଛେ, କିନ୍ତୁ ଆପଣ ଆଗକୁ ପ୍ରୋଗ୍ରେସ୍ କରିପାରିବେ। ଯଦି କେହି ବିଜନେସ୍ ବା ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଆପଣ ବର୍ଷର ଆରମ୍ଭରେ ଏକ ଭଲ ପ୍ଲାନିଂ କରନ୍ତୁ ଏବଂ ଆପଣଙ୍କ ବିଜନେସ୍ ଆଗକୁ ଯାଇକି ଧୀରେ ଧୀରେ ହେଉ ପଛେ, କିନ୍ତୁ ଆପଣ ଉନ୍ନତି କରିବେ। ବୃହସ୍ପତି ଅଷ୍ଟମ ସ୍ଥାନରେ ଥିବାରୁ ଯେଉଁମାନେ ରିସର୍ଚ୍ଚ ଫିଲ୍ଡରେ ଅଛନ୍ତି, ସେହି ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ବର୍ଷଟି ବହୁତ ଭଲ ରହିଛି। ଆପଣଙ୍କୁ ବାସ୍ ଗୋଟିଏ କଥାରେ ସାବଧାନ ରହିବାର ଅଛି। ନିଜର କଥାବାର୍ତ୍ତାକୁ ନେଇ ଆପଣଙ୍କୁ ଟିକେ ଜଗିବାକୁ ହେବ। ନିଜର ସାନ ଭାଇ ଭଉଣୀ ବା ଆଖପାଖ ପଡ଼ୋଶୀ, ସାଙ୍ଗସାଥୀଙ୍କ ସହିତ କଥାବାର୍ତ୍ତା କିମ୍ବା ଫୋନ୍ରେ ମଧ୍ୟ କଥା ହେବା ସମୟରେ ଆପଣଙ୍କୁ ଟିକେ ସଜାଗ ରହିବାର ଅଛି। କନ୍ୟା ରାଶି ବା କନ୍ୟା ଲଗ୍ନ, ବର୍ଷର ଆରମ୍ଭରେ ଶନି ଆପଣଙ୍କ ଲଗ୍ନର ପଞ୍ଚମ ଭାବରେ, ବୃହସ୍ପତି ଆପଣଙ୍କର ଷଷ୍ଠ ଭାବରେ, ରାହୁ ଆପଣଙ୍କ ନବମ ଭାବରେ ଏବଂ କେତୁ ଆପଣଙ୍କର ତୃତୀୟ ଭାବରେ ଗୋଚର କରୁଅଛନ୍ତି। ମାର୍ଚ୍ଚ ମାସ ପରେ ବୃହସ୍ପତି ଆପଣଙ୍କର ସପ୍ତମ ଭାବରେ, ଶନି ଆପଣଙ୍କର ଲଗ୍ନର ଷଷ୍ଠ ଭାବରେ, ରାହୁ ଆପଣଙ୍କର ଲଗ୍ନର ଅଷ୍ଟମ ଭାବରେ ଏବଂ କେତୁ ଆପଣଙ୍କର ଦ୍ୱିତୀୟ ଭାବରେ ଗୋଚର କରିବେ। ଏହି ବର୍ଷ ଯେଉଁମାନେ ଅବିବାହିତ ଅଛନ୍ତି, ତାଙ୍କର ବିବାହ ହେବାର ସମ୍ଭାବନା ରହିଛି। ମାନେ ମାର୍ଚ୍ଚ ମାସ ପରେ ଗ୍ରହମାନଙ୍କର ଗୋଚର ପରେ ଯେଉଁମାନେ କନ୍ୟା ଲଗ୍ନର ବ୍ୟକ୍ତି, ତାଙ୍କର ବିବାହର ଯୋଗ ରହିଛି। କନ୍ୟା ଲଗ୍ନର ବ୍ୟକ୍ତି ଯଦି କେହି ନୂତନ ବ୍ୟବସାୟ ବା ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ମଧ୍ୟ ଆପଣଙ୍କ ପାଇଁ ଉପଯୁକ୍ତ ସମୟ ଆସୁଅଛି। ଯଦି ଆପଣ ଲୋନ୍ ବା ଋଣ ନେବେ, ତେବେ ଯଥାଶୀଘ୍ର ଶୁଝିବାକୁ ଚେଷ୍ଟା କରିବେ। ଚାକିରି ଖୋଜୁଥିଲେ ଏହି ବର୍ଷ ଆପଣଙ୍କୁ ଭଲ ଚାକିରି ବା ପଦୋନ୍ନତି ହେବାର ମଧ୍ୟ ଅନେକ ସମ୍ଭାବନା ରହିଛି। ପାରିବାରିକ କ୍ଷେତ୍ରରେ ଆପଣଙ୍କୁ ସାମାନ୍ୟ ଅସନ୍ତୋଷ ଅନୁଭବ ହୋଇପାରେ, କିନ୍ତୁ ଆପଣ ଯଦି ନିଜକୁ ଆଧ୍ୟାତ୍ମିକ ବା ସ୍ପିରିଚୁଆଲ ମାର୍ଗରେ ରଖିବେ, ତେବେ ଆପଣଙ୍କୁ ନିଶ୍ଚୟ ଶାନ୍ତି ବା ସନ୍ତୋଷ ଅନୁଭବ ହେବ।
ପ୍ରତିଦିନ ସକାଳୁ ଉଠିକରି ପ୍ରଥମେ ଗଣେଶ ମହାପ୍ରଭୁଙ୍କୁ ପ୍ରାର୍ଥନା କରି ନିଜର ଦିନଟି ଆରମ୍ଭ କରିବେ। ତୁଳା ରାଶି ବା ତୁଳା ଲଗ୍ନ। ତୁଳା ରାଶିର ବ୍ୟକ୍ତିବିଶେଷଙ୍କର ବର୍ଷର ଆରମ୍ଭରେ ବୃହସ୍ପତି ପଞ୍ଚମ ଭାବରେ, ଶନି ଚତୁର୍ଥ ଭାବରେ, କେତୁ ଦ୍ୱିତୀୟ ଭାବରେ ଏବଂ ରାହୁ ଅଷ୍ଟମ ଭାବରେ ଗୋଚର କରୁଛନ୍ତି। ମାର୍ଚ୍ଚ ବା ଏପ୍ରିଲ ମାସ ପରେ ଶନି ପଞ୍ଚମ ଭାବରେ, ବୃହସ୍ପତି ଷଷ୍ଠ ଭାବରେ, ରାହୁ ସପ୍ତମ ଭାବରେ ଏବଂ କେତୁ ଲଗ୍ନରେ ଗୋଚର କରିବେ। 2021 ବର୍ଷଟି ତୁଳା ରାଶି ବା ଲଗ୍ନର ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ଭଲ ସମୟ ଥିଲା। ଆଗକୁ ମଧ୍ୟ ଏହିପରି ରହିବ, କିନ୍ତୁ ମାର୍ଚ୍ଚ ମାସ ପରେ କିଛିଟା ପରିବର୍ତ୍ତନ ହୋଇପାରେ। ଛାତ୍ରଛାତ୍ରୀମାନଙ୍କୁ ପାଠପଢ଼ାରେ ଅଧିକ ଧ୍ୟାନ ଦେବାକୁ ହେବ। ବିଜ୍ଞାନ ଆଦି ବିଷୟରେ ଭଲ ଫଳାଫଳ କରିପାରିବେ, କିନ୍ତୁ ପରିଶ୍ରମ ମଧ୍ୟ କରିବାକୁ ପଡ଼ିବ। ରାହୁ ତୁଳା ଲଗ୍ନର ସପ୍ତମ ଭାବରେ ଥିବାରୁ ଏହି ବର୍ଷ ଆପଣଙ୍କୁ ନିଜ ବିଜନେସ୍ ବା ବ୍ୟବସାୟ କ୍ଷେତ୍ରରେ କୌଣସି ବି ଡିସିଜନ୍ ନେବା ପୂର୍ବରୁ ଭଲ ଭାବରେ ଚିନ୍ତା କରିକି ହିଁ ଆପଣଙ୍କୁ ନେବାକୁ ହେବ। ପାର୍ଟନରସିପ୍ କରିବାକୁ ଚାହୁଁଥିଲେ ଏହି ବର୍ଷ ଆପଣଙ୍କୁ ସତର୍କତାର ସହିତ ଆଗକୁ ବଢ଼ିବାର ଅଛି। ବୃହସ୍ପତି ଆପଣଙ୍କର ଲଗ୍ନରେ ଷଷ୍ଠ ଭାବରେ ଗୋଚର କରୁଥିବାରୁ ଆପଣ ଯଦି ଆଗରୁ, ତୁଳା ରାଶିର ବ୍ୟକ୍ତି ଯଦି ଆଗରୁ କେହି କିଛି ଋଣ ନେଇଥିବେ, ତେବେ ଏହି ବର୍ଷ ଆପଣ ଏହାକୁ ସହଜରେ ଶୁଝିପାରିବେ। ମାନେ ଏହି ବର୍ଷ ଆପଣଙ୍କର ଡେପ୍ଟ କ୍ଲିଅର ହେଇପାରିବ। କିନ୍ତୁ ରାହୁ ଆପଣଙ୍କର ସପ୍ତମ ଭାବରେ ଥିବାରୁ ଆପଣଙ୍କୁ ଏହି ବର୍ଷ ନିଜ ପାର୍ଟନରଙ୍କ ପ୍ରତି ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ଛୋଟ ଛୋଟ କଥାରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବାରୁ ନିଜକୁ ଦୂରରେ ରଖିବେ ଏବଂ ତାଙ୍କ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ପ୍ରତିଦିନ ଆପଣ ଦୁର୍ଗାଙ୍କର ପ୍ରାର୍ଥନା କରିପାରିବେ। ବିଛା ରାଶି ବା ବିଛା ଲଗ୍ନ। ବିଛା ରାଶିର ବ୍ୟକ୍ତିବିଶେଷଙ୍କର ଗ୍ରହମାନଙ୍କ ଗୋଚର ପରେ ଲଗ୍ନର ଚତୁର୍ଥ ଭାବରେ ଶନି, ପଞ୍ଚମ ଭାବରେ ବୃହସ୍ପତି, ଷଷ୍ଠ ଭାବରେ ରାହୁ ଏବଂ ଦ୍ୱାଦଶ ଭାବରେ କେତୁ ଗୋଚର କରିବେ। ବର୍ଷର ଆରମ୍ଭରେ ପ୍ରାୟ ଏପ୍ରିଲ ମାସ ଭିତରେ ଆପଣଙ୍କୁ ଟ୍ରାନ୍ସଫର ବା ସ୍ଥାନାନ୍ତର ଏବଂ ନୂଆ ଚାକିରି ଖୋଜୁଥିଲେ ଆପଣଙ୍କୁ ପରିବର୍ତ୍ତନର ଅନେକ ସୁଯୋଗ ମିଳିପାରିବ। ବିଛା ରାଶି ବା ଲଗ୍ନର ବ୍ୟକ୍ତିମାନଙ୍କର ଏହି ବର୍ଷ ଗାଡ଼ି, ପ୍ରପର୍ଟି କିମ୍ବା ଘର କରିବାକୁ ଚାହୁଁଥିଲେ ଏହି ବର୍ଷଟି ବହୁତ ଭଲ ରହିଛି। କିନ୍ତୁ ଆପଣଙ୍କୁ ନିଜ ସ୍ୱାସ୍ଥ୍ୟ ପ୍ରତି ଟିକେ ସତର୍କ ରହିବାକୁ ପଡ଼ିବ। କିଛି ଲୋନ୍ ବା ଋଣ ନେବାକୁ ଚାହୁଁଥିଲେ ନିଜ କ୍ଷମତା ହିସାବରେ ହିଁ ଆପଣ ନିଅନ୍ତୁ, ଯେମିତିକି ଆଗକୁ ଆପଣ ସହଜରେ ଏବଂ ଜଲ୍ଦି ଏହାକୁ ଶୁଝିପାରିବେ। ନିଜ ପିଲାମାନଙ୍କ ସହିତ ଆପଣ ଏହି ବର୍ଷ ସମୟ ବିତାନ୍ତୁ। ବିଛା ରାଶି ବା ବିଛା ଲଗ୍ନର ଛାତ୍ରଛାତ୍ରୀମାନେ ଏହି ବର୍ଷ ପାଠପଢ଼ାରେ ଭଲ ଫଳାଫଳ କରିବେ। ଧନୁ ରାଶି ବା ଧନୁ ଲଗ୍ନ। ବର୍ଷର ଆରମ୍ଭରେ ବୃହସ୍ପତି ଆପଣଙ୍କର ଲଗ୍ନର ତୃତୀୟ ଘରେ, ଶନି ଆପଣଙ୍କ ଲଗ୍ନର ଦ୍ୱିତୀୟ ଘରେ ଏବଂ ରାହୁ କେତୁ ଯଥାକ୍ରମେ ଷଷ୍ଠ ଏବଂ ଦ୍ୱାଦଶ ଭାବରେ ଗୋଚର କରୁଅଛନ୍ତି। ମାର୍ଚ୍ଚ ବା ଏପ୍ରିଲ ମାସ ପରଠାରୁ ବୃହସ୍ପତି ଆପଣଙ୍କର ଚତୁର୍ଥ ବା ସୁଖ ସ୍ଥାନରେ, ଶନି ଆପଣଙ୍କ ତୃତୀୟ ଘରେ, ରାହୁ କେତୁ ଯଥାକ୍ରମେ ପଞ୍ଚମ ଏବଂ ଏକାଦଶ ଭାବରେ ଗୋଚର କରିବେ। ଏହି ବର୍ଷଟି ଧନୁ ରାଶି ବା ଧନୁ ଲଗ୍ନର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ହି ଶୁଭ ରହିଛି। ଯଦି କୌଣସି ବ୍ୟକ୍ତି ଘର, ସମ୍ପତ୍ତି, ଗାଡ଼ି, ଯାନବାହନ ଇତ୍ୟାଦି କିଣିବାକୁ ଚାହୁଁଛନ୍ତି, ତେବେ ଏହି ବର୍ଷଟି ଆପଣଙ୍କ ପାଇଁ ବହୁତ ଫଳଦାୟକ ହେବ। କିନ୍ତୁ ଧନୁ ଲଗ୍ନ ବା ଧନୁରାଶିର ବ୍ୟକ୍ତିବିଶେଷଙ୍କୁ ଏହି ବର୍ଷ ନିଜ ପିଲାଙ୍କର ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନବାନ ହେବାକୁ ପଡ଼ିବ ଏବଂ ତତ୍ ସହିତ ନିଜ କଥାବାର୍ତ୍ତାରେ ସାମାନ୍ୟ ସଂଯମତା ରଖିବାକୁ ପଡ଼ିବ। ମକର ରାଶି ବା ମକର ଲଗ୍ନ। ମକର ଲଗ୍ନର ବ୍ୟକ୍ତିମାନଙ୍କର ଲଗ୍ନର ପ୍ରଥମ ଭାବରେ ଶନିଙ୍କର ଗୋଚର କାରଣରୁ ଦୀର୍ଘ କିଛି ବର୍ଷ ଧରି ମକର ଲଗ୍ନର ବ୍ୟକ୍ତିଙ୍କୁ ଅନେକ ଅସୁବିଧାର ସାମ୍ନା କରିବାକୁ ପଡ଼ିଛି। ତା ସହିତ ଶନି ଆପଣଙ୍କର ଲଗ୍ନାଧିପତି ହୋଇଥିବା କାରଣରୁ ଆପଣଙ୍କୁ ନିଜ ପରିଶ୍ରମର ଫଳ ମଧ୍ୟ ମିଳିଛି। ଆପଣଙ୍କୁ ନିଜ ପରିଶ୍ରମର ଫଳ ଧୀରେ ଧୀରେ ମିଳିଛି, କିନ୍ତୁ ଆପଣ ଯେକୌଣସି ସମସ୍ୟାକୁ ନିଜ କାର୍ଯ୍ୟବଳ, ନିଜ ପରିଶ୍ରମ ଏବଂ ଧୈର୍ଯ୍ୟ ବଳରେ ସମସ୍ତ ସମସ୍ୟାକୁ ସଫଳତାର ସହିତ ସମ୍ମୁଖୀନ ହୋଇ ଆଗକୁ ବଢ଼ି ଚାଲିଛନ୍ତି। ପରବର୍ତ୍ତୀ ସମୟରେ ଗ୍ରହମାନଙ୍କର ରାଶି ପରିବର୍ତ୍ତନ ପରେ ଆପଣଙ୍କର ସମୟଟି ମଧ୍ୟ ବଦଳିବାକୁ ଯାଉଛି। ମାର୍ଚ୍ଚ ବା ଏପ୍ରିଲ ମାସରେ ଗ୍ରହମାନଙ୍କର ରାଶି ପରିବର୍ତ୍ତନ ପରେ ଆପଣଙ୍କ ଲଗ୍ନର ଦ୍ୱିତୀୟ ଭାବରେ ଶନି, ବୃହସ୍ପତି ତୃତୀୟ ଭାବରେ, ରାହୁ ଚତୁର୍ଥ ଭାବରେ ଏବଂ କେତୁ ଆପଣଙ୍କ ଲଗ୍ନର ଦଶମ ଭାବରେ ଗୋଚର କରିବେ। ମକର ଲଗ୍ନର ବ୍ୟକ୍ତି ଯଦି ବିବାହ ଇତ୍ୟାଦି ଶୁଭକର୍ମ କରିବାକୁ ଚାହୁଁଛନ୍ତି, ତେବେ ଏହି ବର୍ଷଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣ ନିଜ ବ୍ୟବସାୟରେ ଉନ୍ନତି କରିବେ। ପାରିବାରିକ ଜୀବନ ସନ୍ତୋଷଜନକ ରହିବ। ଆପଣଙ୍କ ଆୟରେ ଧୀରେ ଧୀରେ ହେଉ କିନ୍ତୁ ବୃଦ୍ଧି ଘଟିବ। କର୍ମକ୍ଷେତ୍ରରେ ଆପଣ ନିଜ କାର୍ଯ୍ୟ ବ୍ୟସ୍ତତା ପାଇଁ ପରିବାରଠାରୁ ଆପଣଙ୍କୁ ଦୂରରେ ରହିବାକୁ ପଡ଼େ। କିନ୍ତୁ ଯେଉଁମାନେ ଚାକିରି କ୍ଷେତ୍ରରେ ନିଜ ସ୍ଥାନାନ୍ତର କରିବାକୁ ଚାହୁଁଛନ୍ତି ବା ନୂଆ ଚାକିରି ଖୋଜୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହି ବର୍ଷ ଅନେକ ସୁଯୋଗ ଆସୁଛି। କିନ୍ତୁ ମକର ଲଗ୍ନ ବା ମକର ରାଶିର ବ୍ୟକ୍ତିଙ୍କୁ ଏହି ବର୍ଷ ଯଦି ଆପଣ କୌଣସି ପ୍ରପର୍ଟି ବା ଗାଡ଼ି ଯାନବାହନ କିଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଏହା ସତର୍କତାର ସହିତ ଆଗକୁ ବଢ଼ିବାକୁ ହେବ। କୌଣସି ପେପରରେ ସାଇନ୍ କରିବା ପୂର୍ବରୁ ଏହାକୁ ଭଲ ଭାବରେ ପଢ଼ିକରି ହିଁ ଆପଣ ନିଜର ସାଇନ୍ ବା ସିଗ୍ନେଚର୍ କରନ୍ତୁ, ନଚେତ୍ ଆପଣ ଠକାମିର ଶିକାର ହୋଇପାରନ୍ତି। କୁମ୍ଭ ରାଶି ବା କୁମ୍ଭ ଲଗ୍ନ। ବର୍ଷର ଆରମ୍ଭରେ ବୃହସ୍ପତି ଆପଣଙ୍କର ଲଗ୍ନରେ, ରାହୁ ଆପଣଙ୍କର ଚତୁର୍ଥ ଭାବରେ, କେତୁ ଆପଣଙ୍କର ଦଶମ ଭାବରେ ଏବଂ ଶନି ଆପଣଙ୍କର ଦ୍ୱାଦଶ ଭାବରେ ଗୋଚର କରୁଅଛନ୍ତି। ମାର୍ଚ୍ଚ ବା ଏପ୍ରିଲ ମାସ ପରେ ଗ୍ରହମାନଙ୍କର ରାଶି ପରିବର୍ତ୍ତନ ପରେ ଶନି ଆପଣଙ୍କର ଲଗ୍ନରେ, ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଭାବରେ, ରାହୁ ଆପଣଙ୍କର ତୃତୀୟ ଭାବରେ ଏବଂ କେତୁ ଆପଣଙ୍କର ନବମ ଭାବରେ ଗୋଚର କରିବେ। ଏହି ବର୍ଷ ଆପଣଙ୍କର ପାରିବାରିକ ପରିବେଶ ଅତ୍ୟନ୍ତ ଆନନ୍ଦମୟ ରହିବ। ଆପଣଙ୍କର କ୍ରିଏଟିଭିଟିରେ ଇଣ୍ଟରେଷ୍ଟ ବା ଆଗ୍ରହ ବଢ଼ିବ। ଦୂରଯାତ୍ରା ବା ଟ୍ରାଭେଲ୍ କରିବା ପାଇଁ ବି ଆପଣଙ୍କୁ ଅନେକ ସୁଯୋଗ ମିଳିବ। କିନ୍ତୁ ଏହି ବର୍ଷ କୁମ୍ଭ ରାଶି ବା କୁମ୍ଭ ଲଗ୍ନର ବ୍ୟକ୍ତି ବିଶେଷଙ୍କୁ ନିଜ କଥାବାର୍ତ୍ତାରେ ସଂଯମତା ରକ୍ଷା କରିବାକୁ ହେବ। କୁମ୍ଭ ରାଶି ବା କୁମ୍ଭ ଲଗ୍ନର ବ୍ୟକ୍ତିବିଶେଷଙ୍କ ପାଇଁ ଏହି ବର୍ଷ ବିବାହ ଇତ୍ୟାଦି ଶୁଭକର୍ମ ପାଇଁ ବହୁତ ଭଲ ସମୟ ଆସୁଅଛି। କିନ୍ତୁ ନିଜକୁ ଅଧିକ ଖର୍ଚ୍ଚାନ୍ତ ବା ଖରାପ କାର୍ଯ୍ୟ, ନିଶାଦ୍ରବ୍ୟ ଇତ୍ୟାଦିରୁ ନିଜକୁ ଦୂରରେ ରଖନ୍ତୁ। ପ୍ରତିଦିନ ଅଳ୍ପ କିଛି ସମୟ ପାଇଁ ହେଉ ପଛେ ଏକ୍ସରସାଇଜ୍, ୱାର୍କଆଉଟ୍ ବା ମର୍ଣ୍ଣିଂ ୱାକ୍ କରିବାକୁ ପରାମର୍ଶ ଦିଆଯାଉଛି। ମୀନ ରାଶି ବା ମୀନ ଲଗ୍ନ। ବର୍ଷର ଆରମ୍ଭରେ ଆପଣଙ୍କ ଲଗ୍ନର ଦ୍ୱାଦଶ ଭାବରେ ବୃହସ୍ପତି, ଏକାଦଶ ଭାବରେ ଶନି, ତୃତୀୟ ଭାବରେ ରାହୁ ଏବଂ ନବମ ଭାବରେ କେତୁ ଗୋଚର କରୁଅଛନ୍ତି। ମାର୍ଚ୍ଚ ବା ଏପ୍ରିଲ ମାସ ପରେ ବୃହସ୍ପତି ଆପଣଙ୍କର ଲଗ୍ନରେ, ଶନି ଆପଣଙ୍କର ଦ୍ୱାଦଶ ଭାବରେ, ରାହୁ ଆପଣଙ୍କର ଦ୍ୱିତୀୟ ଭାବରେ ଏବଂ କେତୁ ଆପଣଙ୍କର ଅଷ୍ଟମ ଭାବରେ ଗୋଚର କରିବେ। ବର୍ଷର ଆରମ୍ଭ ଆପଣଙ୍କ ପାଇଁ ସୁନ୍ଦର ସମୟ ରହିବ। 2021 ବର୍ଷଟି ମୀନ ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ସମୟ ଥିଲା। ଏହି ବର୍ଷଟି ମଧ୍ୟ ଭଲ ରହିବ। ଏହି ବର୍ଷ ମୀନ ରାଶି ବା ମୀନ ଲଗ୍ନର ବ୍ୟକ୍ତିମାନେ ଆଧ୍ୟାତ୍ମିକ ଦିଗକୁ ଅଧିକ ମନ ବଳାଇବେ। ଯେଉଁମାନେ ରିସର୍ଚ୍ଚ ଇତ୍ୟାଦି ଫିଲ୍ଡରେ ଅଛନ୍ତି ବା ପଢ଼ୁଅଛନ୍ତି, ସେମାନଙ୍କ ପାଇଁ ଏହି ବର୍ଷଟି ବହୁତ ଫଳଦାୟକ ହେବ। ମୀନ ଲଗ୍ନ ବା ମୀନ ରାଶିର ବ୍ୟକ୍ତିଙ୍କ ଆୟ ଏବଂ ପଇସା ସଞ୍ଚୟ ପାଇଁ ଏହି ବର୍ଷଟି ବହୁତ ଭଲ ରହିଅଛି। ପାରିବାରିକ କ୍ଷେତ୍ରରେ ମୀନ ରାଶି ବା ମୀନ ଲଗ୍ନର ବ୍ୟକ୍ତିମାନଙ୍କୁ ସାମାନ୍ୟ କଳହ ଦେଖିବାକୁ ମିଳିପାରେ। ଆପଣ ଏହାକୁ ସାବଧାନର ସହିତ ବା ଧ୍ୟାନର ସହିତ ହ୍ୟାଣ୍ଡେଲ୍ କରିବାକୁ ପରାମର୍ଶ ଦିଆଯାଉଅଛି। ମୁଁ ଆଶା କରୁଛି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ଆଗକୁ ମଧ୍ୟ ଏହିଭଳି ଅନେକ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଯେଉଁ ସବୁ ସିରିଜ୍ ଅଧା ରହିଯାଇଛି, ତାହା ପୁଣି ଥରେ ନେକ୍ସଟ ଏପିସୋଡ଼ରୁ ଷ୍ଟାର୍ଟ ହେବ।